ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖରେ ଭଙ୍ଗାଯାଉଥିବା ଭକ୍ତଙ୍କ ମାନସିକ ନଡ଼ିଆ ଏବେ ଖୋଲା ବଜାରରେ ବିକ୍ରି ହେଉଛି। ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲିଠାରୁ ନଡ଼ିଆ ଖୋଲା ବଜାରରେ ବିକ୍ରି ହେବା ଆରମ୍ଭ ହୋଇଛି ବୋଲି କହିଛନ୍ତି ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟର ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର। ଗତ କିଛି ମାସ ଧରି ଟେଣ୍ଡର ପ୍ରକ୍ରିୟାରେ ନଡ଼ିଆ ନିଲାମ ହୋଇନପାରିବାରୁ ଶେଷରେ ଦେବୋତ୍ତର କମିଶନ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ବଡ଼ କଥା ହେଲା, ଏବେ ମନ୍ଦିରରେ ପାଖାପାଖି 11 ଲକ୍ଷରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି, ଯାହାକି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି।
ବର୍ତ୍ତମାନ ତ ଟେଣ୍ଡର ହେଇନି, ତ ବେପାରୀମାନେ ଯେତିକି ଅଛନ୍ତି ତାଙ୍କୁ ନଡ଼ିଆ ଦିଆହେଉଛି, ପୁରାବାଲା ନେଉଛନ୍ତି ତାଙ୍କୁ ନଡ଼ିଆ ବି ଦିଆହେଉଛି। ତ ସେଥିପାଇଁ ନଡ଼ିଆ ଏବେ କମ୍ ଅଛି। ଯେତେବେଳେ ଟେଣ୍ଡର ହୁଏ ସେତେବେଳେ ନଡ଼ିଆ 10,000 15,000 ଡେଲି ବଢ଼ାଯାଏ। ନଡ଼ିଆ ତ ସେମିତି ଗଣି ହଉନି, କିନ୍ତୁ ନଡ଼ିଆ ବହୁତ ନଷ୍ଟ ହେଇଯାଉଛି, ପଚି ଯାଉଛି, କାରଣ ଟେଣ୍ଡର ହେଇପାରୁନି, ସେଥିପାଇଁ ନଡ଼ିଆ ଷ୍ଟକ୍ ହେଇକି ନଡ଼ିଆଟା ପଚି ଯାଉଛି।
ଆକ୍ଚୁଆଲି ଆମର ପ୍ରତିବର୍ଷ ମାଆଙ୍କର ଯେଉଁ ମାନସିକ ନଡ଼ିଆଟା ଆସେ, ତାକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରାଯାଏ। ଏ ବର୍ଷ ଯିଏ ଟେଣ୍ଡର ନେଇଥିଲେ, ଜିତେନ୍ଦ୍ର କୁମାର ଜେନା ନାମକ ଜଣେ ବ୍ୟକ୍ତି, ସିଏ ଟେଣ୍ଡର ନେବାର 2 ମାସ ପରେ ତାଙ୍କର ଲସ୍ ହେଉଛି ବୋଲି କହିକି ଟେଣ୍ଡର ଛାଡ଼ିଦେଲେ। ଟେଣ୍ଡର ତାଙ୍କର କଣ୍ଡିସନ ଥିଲା, ଯାହା ନଡ଼ିଆ ଆସିବ ବର୍ଷ ଭିତରେ ସେ ସମସ୍ତ ନଡ଼ିଆକୁ କିଣିକି ନେବେ ମନ୍ଦିର ପାଖରୁ। ସେ ଯେହେତୁ 2 ମାସ ପରେ ଛାଡ଼ିଦେଲେ, ସେତେବେଳେ ଆମ ପାଖରେ ପାଖାପାଖି 6 ଲକ୍ଷ ଷ୍ଟକ୍ ହେଇଗଲା। ବର୍ତ୍ତମାନ ସେ ଷ୍ଟକ୍ଟା ଯେତେବେଳେ ଯେହେତୁ ନଡ଼ିଆ ବିକ୍ରି ହେଇପାରୁନି, ସେ ଟେଣ୍ଡର ଭଳିଆ ଛାଡ଼ିଦେଲା ପରେ ଆମେ ଚାରିଥର ଟେଣ୍ଡର ଡାକିଲୁଣି। ଟେଣ୍ଡର ଡାକିଲା ପରେ କୌଣସି ଲୋକ ପାର୍ଟିସିପେଟ୍ କରୁନାହାନ୍ତି ଟେଣ୍ଡରରେ। ସମସ୍ତେ କହୁଛନ୍ତି ରେଟ୍ ଅଧିକା ହେଇଯାଉଛି ବୋଲି କେହି ପାର୍ଟିସିପେଟ୍ କରୁନାହାନ୍ତି। ପାର୍ଟିସିପେଟ୍ ନ କଲା ପରେ ଯେଉଁ ଡେଲି 10ରୁ 15 ହଜାର ନଡ଼ିଆ ଆସୁଛି ମାଙ୍କ ପାଖକୁ, ଷ୍ଟକ୍ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 11.5 ଲକ୍ଷ ପାଖାପାଖି ଷ୍ଟକ୍ ଆମ ପାଖରେ ହେଇଗଲାଣି। ବର୍ତ୍ତମାନ ଆମେ ଗତକାଲିଠାରୁ ଗୋଟେ କମିଶନରଙ୍କ ଆଦେଶ ଅନୁସାରେ ଆମେ ସେଠି ଲୋକାଲି ସେଲ୍ କରୁଛୁ। ଯିଏ ଯାହା ନଡ଼ିଆ ମାଗିବ, ଯେତେ ନଡ଼ିଆ ଚାହିଁବ, ଆମେ ତାକୁ ଦେବୁ। ଗତକାଲିଠୁ ଆମର ବିକ୍ରି ଆରମ୍ଭ ହେଇଛି। ବର୍ତ୍ତମାନ 25 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖ ଭିତରେ ଆମେ ଆଉଥରେ ଟେଣ୍ଡର ଡାକିବା ପାଇଁ ଚେଷ୍ଟା ଚଲେଇଛୁ, ଉପରିସ୍ଥ ଅଧିକାରୀଙ୍କର ଅନୁମତି ନେଇ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯାହା ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା ଆମେ ବର୍ତ୍ତମାନ ଶୁଣିଲୁ, ସେ କହୁଛନ୍ତି ଯେ ଯିଏ ଟେଣ୍ଡର ନେଇଥିଲେ ସେ ପଛଘୁଞ୍ଚା ଦେଲେ ଅଧାରୁ ଏବଂ ଚାରି ଚାରି ଥର ଟେଣ୍ଡର ମଧ୍ୟ ଡକା ସରିଲାଣି, କିନ୍ତୁ କେହି ସାମ୍ନାକୁ ଆସୁନାହାନ୍ତି ବା ଟେଣ୍ଡର ନେବାକୁ କେହି ଆଗ୍ରହୀ ନାହାନ୍ତି। କାହିଁକି ଏମିତି ଏକ ସ୍ଥିତି ଉପୁଜୁଛି?
ସବୁ ଯଦି କହିବା ଆମେ, କେନ୍ଦୁଝର ମା ତାରିଣୀଙ୍କ ଯୋଉ ଘଟଗାଁ ପୀଠ, ସେଠି ପ୍ରତିଦିନ ହଜାର ହଜାର ନଡିଆ ଆସିଥାଏ। କିନ୍ତୁ ସରକାର ସବୁବେଳେ ଏଇ ଦେଖିବେ ଯୋଉ ଧର୍ମପୀଠକୁ ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଧର୍ମପୀଠକୁ ଯୋଉ ଆସୁଥିବା ମାନସିକ ନଡିଆ କିମ୍ବା ଲୋକଙ୍କ ଯୋଉ ଭୋଗରାଗ, ତା ପ୍ରତି ଧ୍ୟାନ ଦଉନାହାନ୍ତି। ଯଦି କେନ୍ଦୁଝର ଘଟଗାଁ ଠାରେ କୌଣସି ନଡିଆ କତା ଇଣ୍ଡଷ୍ଟ୍ରି ବା ନଡିଆ ତେଲ ଇଣ୍ଡଷ୍ଟ୍ରି ବସନ୍ତା, ତାହେଲେ ଏଇଭଳି ମାନେ ଅବସ୍ଥା ଯେମିତି ହେଇଛି ଉପଜନ୍ତାନି। କାହିଁକି ନା ଏଇ ଯୋଉ ନଡିଆକୁ ନେଇକି ନଡିଆ ତେଲ କରନ୍ତି ଏସଏଚଜି ମହିଳା ମାନେ, ନଡିଆ କୁରା ତିଆରି କରିଥାନ୍ତି। କିନ୍ତୁ ଯେତେବେଳେ 4 ଟଙ୍କା 70 ପଇସା କରିଦେଲେ ଭଙ୍ଗା ନଡିଆ ଗୋଟେ ଦରକୁ, ଯୋଉଟା କି ତାଙ୍କୁ ଆଉ ପୋଷେଇଲାନି ବା ତାଙ୍କୁ ଅଧିକା ଖର୍ଚ୍ଚ ପଡୁଛି ତେଲ ବାହାର କରିବା ପାଇଁ ଏବଂ ନଡିଆ କୋରା କରିବା ପାଇଁ। ତେଣୁ ସେମାନେ ଦାବି କରୁଛନ୍ତି ନଡିଆକୁ କମ କରାଯାଉ, କାହିଁକିନା 2 ଦିନ ପରେ ନଡିଆ ପଚି ଯାଉଛି। ତେଣୁକରି 3 ଟଙ୍କା, 2 ଟଙ୍କା 80ରୁ 3 ଟଙ୍କା ଦାବି କରୁଛନ୍ତି, ଯୋଉଟା କି ଯୋଉ ଦେବୋତ୍ତର ବିଭାଗ ତାକୁ ରେଟ୍ ଖସେଇବାକୁ ରାଜି ନାହିଁ। କିନ୍ତୁ ପ୍ରଥମ ଥର 3 ଟଙ୍କା 60 ପଇସା ଟେଣ୍ଡର ବି ଡକାଇଥିଲା, କିନ୍ତୁ ତାକୁ ବି କେହି ଟେଣ୍ଡର ନେଲେ ନାହିଁ। ତେଣୁକରି କମିଶନଙ୍କ ନିର୍ଦ୍ଦେଶ କ୍ରମେ ଖୋଲା ବଜାରରେ, ବର୍ତ୍ତମାନ ଘଟଗାଁ ବଜାରରେ ନଡିଆ, ଭଙ୍ଗା ନଡିଆ ବିକ୍ରି କରାହଉଛି ଏବଂ 25 ତାରିଖ ପର୍ଯ୍ୟନ୍ତ ତାକୁ ଦେଖିବେ କେତେ ବିକ୍ରି ହଉଛି, କଣ ହଉଛି।
ଏବଂ ଖୋଲା ବଜାରରେ ପ୍ରଣୟ, ରେଟ୍ କଣ ସେଇଆ ରହୁଛି?
ନା, ଲୋକଙ୍କର ଆମେ କିଛି ଲୋକଙ୍କୁ ପଚାରୁଥିଲୁ ଯେ ସେମାନଙ୍କ କହିବା କଥା ଯେ 4 ଟଙ୍କା 70 ଅଧିକା ପଇସା ହେଇଯାଉଛି, ତାକୁ ଯଦି କମ କରାଯାନ୍ତା ଲୋକମାନେ ନିଅନ୍ତେ। ଯିଏ ସିନା ଭକ୍ତ, ଯୋଉ ଭକ୍ତ ଆସୁଛନ୍ତି ସେମାନେ ଗୋଟେ କି ଦିଟି ନଡିଆ ନେବେ ଭୋଗ ପାଇବା ପାଇଁ, କିନ୍ତୁ ଯୋଉ ଏତେ ଲକ୍ଷ ଲକ୍ଷ ନଡିଆ ବର୍ତ୍ତମାନ ଯୋଉ ଗଦା ହେଇଛି, ତାକୁ ନେବା ପାଇଁ କୌଣସି ବେପାରୀ ବା ବ୍ୟବସାୟୀ ଯିଏ ଆସିବେ, ଯୋଉମାନେ ତେଲ କରୁଛନ୍ତି ବା ନଡିଆ କୋରା କରୁଛନ୍ତି କି ନଡିଆରେ ଅଲଗା ଜିନିଷ ପ୍ରସ୍ତୁତ କରୁଛନ୍ତି, ସେଇମାନେ ହିଁ ନେବେ। ଯଦି ରେଟ୍ କମ ହବ ତାଙ୍କୁ ସେଟା ପୋଷେଇବ। କାରଣ ବର୍ତ୍ତମାନର ସବୁଠୁ ବଡ କଥା ହେଲା, ଯୋଉ 11 ଲକ୍ଷ ନଡିଆ କଥା କୁହାହଉଛି, ତା ଭିତରେ ଯଦି ମାନେ ବର୍ଷକର ନଡିଆ ରହିଛି, ତଳେ ଯୋଉ ନଡିଆ ରହିଥିବ ସେ ଗରମରେ ପ୍ରାୟତଃ ବହୁତ ପଚି ସଢି ନଷ୍ଟ ହେଇଯାଇଥିବ ବର୍ତ୍ତମାନ ସୁଦ୍ଧା। ତେଣୁ ଯିଏ ବର୍ତ୍ତମାନ ସବୁ ନଡିଆ ଉଠେଇବ ତାର ଗୋଟେ ଭୟ ରହିବ ଯେ 11 ଲକ୍ଷ ନଡିଆ ଉଠେଇବି, ସେଥିରୁ ସେ 5 ଲକ୍ଷ ନଡିଆ ପାଇବ, 5 ଲକ୍ଷ ନଷ୍ଟ ହେଇଯାଇଥିବ। ତେଣୁ ଏଇ ଭୟକୁ ନେଇକି ସେମାନେ ରେଟ୍ କମେଇବା ପାଇଁ ଚାହୁଁଛନ୍ତି। ଯଦି ରେଟ୍ ଠିକ ହୁଏ ତାହେଲେ ସେ ନଡିଆ ପୁଣି ଉଠିବ।
ନିଶ୍ଚିତ ଆପଣ ଯାହା କହୁଛନ୍ତି ପ୍ରଣୟ, ଯେ ଅଧାରୁ ଅଧିକ ନଡ଼ିଆ ତ ନଷ୍ଟ ହୋଇଯିବଣି ବା ଖରାପ ହୋଇଯିବଣି କହିବାକୁ ଗଲେ, କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯୋଉ ଖୋଲା ବଜାରରେ ବିକ୍ରିର ନିଷ୍ପତ୍ତି ନିଆଯାଇଛି ନା ତାକୁ କୌଣସି ବ୍ୟବସାୟୀ ବା ଯୋଉମାନେ ଆପଣ କହୁଛନ୍ତି ଯେ ଏସ୍ଏଚଜି ୟାକୁ ନେବାକୁ ଅମଙ୍ଗ ହେଉଛନ୍ତି ଯେହେତୁ ରେଟ୍ ଅଧିକ ରହୁଛି, ତ ଦେବୋତ୍ତର କମିଶନ ଏ ବାବଦରେ କିଛି ପରବର୍ତ୍ତୀ ସମୟରେ ଚିନ୍ତା କରିପାରେ କି? କାହିଁକିନା ଇଏ ଖୋଲା ବଜାରରେ ବିକ୍ରିର ନିଷ୍ପତ୍ତି, ୟା ଦ୍ୱାରା କଣ ଫାଇଦା ମିଳିବ?
ନା, ଯେହେତୁ 3 ଦିନ ଚାରି ଚାରି ଥର ଟେଣ୍ଡର ଡାକିଲେ କେହି ନେଲେନି, ତେଣୁ ଦେବୋତ୍ତର କମିଶନ କହିଲେ ଯେ ତମେ ଘଟଗାଁ ବଜାରରେ ଖୋଲା ଇଏରେ ବିକ୍ରି କର, କେତେ ବିକ୍ରି ହଉଛି ଆମେ ଦେଖିବା, ଲୋକଙ୍କର କେତେ ଚାହିଦା ଅଛି। ତାପରେ ପୁଣି 25 ତାରିଖ ପର୍ଯ୍ୟନ୍ତ ବିକିବା ପାଇଁ ଅନୁମତି ଦେଇଛନ୍ତି। 25 ତାରିଖ ପରେ ପୁଣି ଟେଣ୍ଡର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ 25 ତାରିଖ ପରେ ସେ ଦେଖିଲା ପରେ ନିଶ୍ଚିତ ଭାବରେ ଆମକୁ ଯାହା ଅନୁରୋଧ ହଉଛି ରେଟ୍ ନିଶ୍ଚିତ କମେଇବେ। ରେଟ୍ କମିଲା ପରେ ଆଉ ଟେଣ୍ଡର ହବ, ଲୋକମାନେ ନେବେ। ରେଟ୍ ନ କମାଯାଏ ଯେ ବର୍ତ୍ତମାନ ଯେମିତି ଅବସ୍ଥା ଅଛି ସେଇଭଳି ଅବସ୍ଥା ରହିବ।
ନିଶ୍ଚିତ ଭାବରେ ଦେବୋତ୍ତର କମିଶନ ଦର କମାଉ ନାହିଁ ଏବଂ କୌଣସି ଏସ୍ଏଚଜି ବା ଗ୍ରୁପ ଏହାକୁ ନେବା ପାଇଁ ରାଜି ନାହାନ୍ତି ଏବଂ ଟେଣ୍ଡର ମଧ୍ୟ ହେଉନାହିଁ। ତ ଏଭଳି ସ୍ଥିତିରେ ଖୋଲା ବଜାରରେ ବିକ୍ରି ହେବା ଇଏ କେତେ ଠିକ୍, ଇଏ ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରିପାରୁଥିବେ, କାହିଁକି ନା 11 ଲକ୍ଷ ନଡ଼ିଆ ବର୍ତ୍ତମାନ ପଡି ରହିଛି, ତା ଦେହରୁ ଅଧାରୁ ଅଧିକ ନଷ୍ଟ ହୋଇଗଲାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଣୟ ପାଣି, ଆମ କେନ୍ଦୁଝର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।